ଫକୀର ମୋହନ କଲେଜ ଛାତ୍ରୀ ଆତ୍ମହୁତି ଘଟଣା, ଗିରଫ ଅଧ୍ୟକ୍ଷଙ୍କ ଜାମିନ ଆବେଦନ ଖାରଜ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହୁତି ଘଟଣାରେ ନିଲମ୍ବିତ ତଥା ଗିରଫ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କ ଜାମିନ ଆବେଦନ ଶୁଣାଣି ଖାରଜ ହୋଇଛି। ଆବେଦନକୁ ଏସ୍ଡିଜେଏମ୍ କୋର୍ଟ ଖାରଜ କରିଛନ୍ତି। ଛାତ୍ରୀ ଆତ୍ମହୁତି ଘଟଣାରେ ଅଧ୍ୟାପକ ସମୀର ସାହୁଙ୍କୁ ଗିରଫ କରାଯାଇ ନିଲମ୍ବନ କରାଯାଇଥିଲା। ପରେ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ ସହ ଗିରଫ କରାଯାଇଥିଲା। ଗିରଫ ଅଧ୍ୟକ୍ଷଙ୍କ ଦୁଇଥର ଜାମିନ ଖାରଜ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ସମୀରଙ୍କ ଜାମିନ ଆବେଦନର ଶୁଣାଣି ରହିଛି।
ସେସନ୍ସ କୋର୍ଟରେ ଆମେ ଆପ୍ଲାଏ କରିବୁ। ଆମେ ନିଶ୍ଚିତ ଭାବରେ ଯେଉଁ ତର୍କ ରଖିବୁ, ଯେଉଁ ଆମର ମୌଳିକ ଅଧିକାର ଉଲ୍ଲଂଘନ ହେଇଛି ଏବଂ ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ ଯେଉଁଟା ଜଣେଇବା କଥା ସେ ଜଣେଇ ନାହାନ୍ତି। ଯେହେତୁ ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ ନ ଜଣେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ, ଜଜମେଣ୍ଟ ଅନୁଯାୟୀ ନିଶ୍ଚିତ ଭାବରେ ଏଇଟା ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି ଏବଂ ଉଲ୍ଲଂଘନ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ସେ ବେଲ୍ ପାଇବା ପାଇଁ ଯୋଗ୍ୟ। ତାଙ୍କୁ କୌଣସି ରିମାଣ୍ଡ ପଠାଯାଇ ପାରିବ ନାହିଁ। ସେ ରିମାଣ୍ଡକୁ ଅସିଦ୍ଧ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି।